ଭୁବନେଶ୍ୱରର ଚାରିମହଲା ଛାତ ଉପରେ ତିଆରି ହୋଇଛି ଇଣ୍ଡିଗୋ। ଆପଣ ଦେଖିଲେ ତାଜୁବ ହୋଇଯିବେ। ଆମେ ସେଇ ଛାତ ଉପରେ ଅଛୁ, ଆପଣଙ୍କୁ ମଧ୍ୟ ସେ ଇଣ୍ଡିଗୋର ଚିତ୍ର ଦେଖାଉଛୁ। କେଉଁଭଳି ଭାବରେ ବିମାନ ସଦୃଶ୍ୟ ଇଏ ହେଉଛି ଚିତ୍ର, ଗୋଟିଏ ବିମାନ ଭଳି ଆପଣଙ୍କୁ ଲାଗୁଥିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚାରିମହଲା ଛାତ ଉପରେ ରହିଥିବା ଇଣ୍ଡିଗୋ। ଇଏ କିନ୍ତୁ ଇଣ୍ଡିଗୋ ନୁହେଁ, ଇଏ ହେଉଛି ଇଣ୍ଡିଗୋର ଗୋଟିଏ ଚିତ୍ର। ଆକୁ ତିଆରି କରାଯାଇଛି। ଇଏ ଗୋଟିଏ ପାଣି ଟାଙ୍କି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆକୁ ନିର୍ମାଣ କରାଯାଇଛି ଏବଂ ଏଥିରେ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା କଥା ମଧ୍ୟ ତାଙ୍କ ପରିବାର ଲୋକେ କହୁଛନ୍ତି। ଯେହେତୁ ଏ ଅଞ୍ଚଳରେ ପଡ଼ିଆ ଥିଲା ଏବଂ ଲୋକଙ୍କୁ ଏ ଅଞ୍ଚଳକୁ ଆସିବା ପାଇଁ ଅସୁବିଧା ହେଉଥିଲା, ଯେହେତୁ ଏଇ ବର୍ତ୍ତମାନ ସମୟରେ ଏଇ ଯେଉଁ ଫ୍ଲାଇଟ୍ଟି ତିଆରି ହୋଇଛି ଇଣ୍ଡିଗୋ ଫ୍ଲାଇଟ୍, ତା ପରବର୍ତ୍ତୀ ସମୟରେ ଏ ଅଞ୍ଚଳର ସମସ୍ତ ଲୋକ ଏହି ଅଞ୍ଚଳକୁ ଆସିପାରୁଛନ୍ତି ଏବଂ ସହଜରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଜାଣିପାରୁଛନ୍ତି। ଆମେ ତାଙ୍କ ପରିବାରର କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ କେଉଁଭଳି ଭାବରେ ଆକୁ ତିଆରି କରାଯାଇଛି, କେଉଁ ଉଦ୍ଦେଶ୍ୟରେ ଆକୁ ତିଆରି କରାଯାଇଛି। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ଉଦ୍ଦେଶ୍ୟରେ ଏମିତି ଏକ ବିମାନ ଛାତ ଉପରେ ତିଆରି କରିଛନ୍ତି ପାଣି ଟାଙ୍କି, କ'ଣ କହିବେ?
ଏଇଠି ଆମର ଗୋଟେ ହ୍ୟୁଜ୍ କାପାସିଟିର ପାଣି ଟାଙ୍କି ବନେଇବା ବୋଲି ପ୍ଲାନ୍ କରୁଥିଲୁ। ତ ଏଇଟା ଡିଜାଇନ୍ ପ୍ଲାନ୍ କରିବା କେମିତି କରିବା ବୋଲି ଦେଖିଲା ବେଳକୁ ଏଠି ବିଲ ଭିତରେ ଘର ଅଛି। ଯେହେତୁ କିଛି ଗୋଟେ ନୂଆ କରିକି କରିବା ଭାବି ଆମେ କରିଲେ ଗୋଟେ ପାଣି ଟାଙ୍କି, ଏରୋପ୍ଲେନ୍ ସଦୃଶ ଦିଶୁଥିବା ଗୋଟେ ପାଣି ଟାଙ୍କିଟେ ତିଆରି କଲୁ। ତ ସିଏ ବର୍ତ୍ତମାନ ଏବେ ଗୋଟେ ସେଲ୍ଫି ପଏଣ୍ଟ ହେଇଯାଇଛି, ଲୋକମାନେ ଆସିକି ଫଟୋ ଉଠାଉଛନ୍ତି ଆଉ ଏଇଟା ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଏଇଟା ହେଲାଣି 5-6 ବର୍ଷ ହେବ ବନିଲାଣି। ପ୍ରଥମେ ଏଠି ଗୋଟେ ଫୁଟବଲ୍ ପାଣି ଟାଙ୍କି ହେଲା, ତାପରେ ଆମର ଏରୋପ୍ଲେନ୍ ପାଣି ଟାଙ୍କିଟା ହେଲା। କିନ୍ତୁ ଏଠି ସୁବିଧା କ'ଣ ହେଉଛି, ଆମର ପାଣି ବହୁତ କିଛି ରହିପାରୁଛି। ପଇସା ଖର୍ଚ୍ଚ ହେଇଛି ଅବଶ୍ୟ, କିନ୍ତୁ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ, ଲୋକ ରାସ୍ତାରେ ଯାଉଥିଲେ ବି ଜାଣିପାରୁଛନ୍ତି ଏଇଟା ଏରୋପ୍ଲେନ୍ ପାଣି ଟାଙ୍କି, କି ଅନଲାଇନ୍ରୁ କିଛି ଅର୍ଡ଼ର କଲାବେଳେ କିଛି ସୁବିଧା, ଜୋମାଟୋ, ଫ୍ଲିପକାର୍ଟ, ଆମାଜନରୁ ତ ସମସ୍ତେ ଆସିପାରୁଛନ୍ତି ଆରାମରେ, ଆଉ ଡେଲିଭରିରେ କିଛି ଅସୁବିଧା ନାହିଁ, ପୋଷ୍ଟାଲ ଡିପାର୍ଟମେଣ୍ଟ ପାଇଁ ବି ସୁବିଧା ରହୁଛି।
ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଏରୋପ୍ଲେନ୍ ବର୍ତ୍ତମାନ ତିଆରି କରି ଛାତ ଉପରେ ଏରୋପ୍ଲେନ୍, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟୁଛି, ଚର୍ଚ୍ଚା ମଧ୍ୟ ହେଉଛି। ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି। କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ସେ ଚିତ୍ର ଦେଖାଇବେ କେଉଁଭଳି ଭାବରେ ଛାତ ଉପରେ ଏରୋପ୍ଲେନ୍ ରହିଛି। ଆମେ ଆଉ ଜଣେ ତାଙ୍କର ପୁଅ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା।
हम लोग एयरपोर्ट के पास रहते हैं और हम बचपन से देखते हैं कि एरोप्लेन उड़ता है, तो हमने अपने पापा से कहा एक एरोप्लेन बनाने को और पापा ने एरोप्लेन बनाया और हमें उसे देखकर बहुत अच्छा लगता है। हमारे दोस्त लोग भी यहाँ को आते हैं और हम लोग के लिए एक सेल्फी पॉइंट हो गया है। सबको यहाँ पे आकर सेल्फी लेते हैं, तो हम सब के लिए एक सेल्फी पॉइंट है।
ଦେଖୁଛନ୍ତି କୁନି ପିଲାଟି ଯେଉଁଭଳି ଭାବରେ କହୁଥିଲେ ଯେ ତାଙ୍କର ସ୍ୱପ୍ନ ଥିଲା, ଯେହେତୁ ପୁଅଙ୍କର ସ୍ୱପ୍ନ ଥିଲା ଛାତ ଉପରେ ହେଲିକପ୍ଟର ରଖିବା, ଏରୋପ୍ଲେନ୍ ରଖିବା, ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଛାତ ଉପରେ ପାଣି ଟାଙ୍କି ତିଆରି କରାଯାଇଛି। ପାଣି ଟାଙ୍କିଟି ଯେଉଁଭଳି ଭାବରେ ଦେଖାଯାଉଛି ଯେ ସତରେ ଗୋଟିଏ ବିମାନ ରଖିଲା ଭଳି ଦେଖାଯାଉଛି। ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।